ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ନୂଆ ବର୍ଷରେ ଝଟକା ଦେବ ଜିଏସ୍ଟି। ତ କେଉଁ ଜିନିଷ ଉପରେ ଜିଏସ୍ଟି ଲାଗିବ, ତା ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଶରେ ଖାଦ୍ୟ ସାମଗ୍ରୀ, ଜୋତା ଏବଂ ପୋଷାକ ଦାମ ବଢ଼ିବ। ଚା, କଫି, ପନିପରିବା ଓ ଔଷଧ ମଧ୍ୟ ମହଙ୍ଗା ହେବ। ଫଳରେ ଦେଶର ଦର ବୃଦ୍ଧିର ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ କଷ୍ଟକୁ ଏହା ଆହୁରି ବଢ଼ାଇଦେବ। ନୂଆବର୍ଷରେ ସାଧାରଣ ଲୋକଙ୍କୁ ଏମିତି ଢଙ୍ଗରେ ଜିଏସ୍ଟି ଶକ୍ତ ଝଟକା ଲାଗିପାରେ। ବର୍ତ୍ତମାନ ଜିଏସ୍ଟିର 5% ବର୍ଗରେ ଚା, କଫି, କିରୋସିନି, କୋଇଲା, ଫ୍ରୋଜେନ୍ ପନିପରିବା, ପ୍ରକ୍ରିୟାକରଣ ହୋଇଥିବା ମସଲା, ରସ୍କ, ଔଷଧ, ସୋୟାବିନ୍, ଇଟଲି, ଦୋସା, ହାତ ତିଆରି ଦିଆସିଲି, ଖାଇବା ତେଲ, ବ୍ରାଣ୍ଡେଡ୍ ପନିର, ଇସ୍ପାତ ତିଆରି ବାସନକୁସନ, ଇନ୍ସୁଲିନ୍, 1000 ଟଙ୍କାର କମ୍ ମୂଲ୍ୟର ଜୋତା, ପୋଷାକ, ଖଦି ସୂତା, ସାର, ଆୟୁର୍ବେଦିକ ଔଷଧ, ଇ ବୁକ୍ସ, ଇଲେକ୍ଟ୍ରିକ୍ ଗାର୍ଡ ଆଦି ସାମଗ୍ରୀ ରହିଛି। ଏହି ସ୍ଲାବକୁ 8%କୁ ବୃଦ୍ଧି କରିବା ଉପରେ ବିଚାର କରାଯାଉଛି। ଯଦି ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ, ତେବେ ଏହିସବୁ ସାମଗ୍ରୀ ମହଙ୍ଗା ହୋଇଯିବ। ଜିଏସ୍ଟି ହାରରେ ବ୍ୟାପକ ପରିବର୍ତ୍ତନ ଆଣିବା ଉପରେ ଜିଏସ୍ଟି ପରିଷଦ ବିଚାର କରୁଥିବାରୁ ବିଭିନ୍ନ ସାମଗ୍ରୀର ଦର ବଢ଼ିବା ଆଶଙ୍କା ମଧ୍ୟ ଅନୁରୂପ ଭାବେ ବଢ଼ିଯାଇଛି। ଜିଏସ୍ଟିରୁ ଅଧିକ ରାଜସ୍ୱ ମିଳୁନଥିବାରୁ ସେଥିରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ଲାଗି ବିଚାର ବିମର୍ଶ ଜାରି ରହିଛି। ପୂର୍ବରୁ ଯେଉଁ ସାମଗ୍ରୀଗୁଡ଼ିକ ଉପରେ ସ୍ୱର୍ଣ୍ଣ ଟିକସ ଲଗାଯାଇଛି, ସେହି ତାଲିକାରୁ କିଛି ସାମଗ୍ରୀକୁ ବାହାରକୁ ଅଣାଯାଇ ଟିକସ ଲାଗୁ କରାଯିବ। ଏହା କାର୍ଯ୍ୟକାରୀ ହେଲେ ସେହିସବୁ ସାମଗ୍ରୀର ଦର ମଧ୍ୟ ବଢ଼ିବ। ତ ନୂଆ ବର୍ଷରେ ଜିଏସ୍ଟି ଦେବ ଝଟକା, ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ, ଔଷଧ, ପୋଷାକ ଓ ଚା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।